ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel Sumi Tuton Vlog। କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେ ବି ଆପଣମାନଙ୍କ ପାଇଁ ବହୁତ ଭଲରେ, ବହୁତ ଖୁସିରେ ଅଛୁ। ତ ଭିଡ଼ିଓ ଆରମ୍ଭ ତ ରାଧେ ରାଧେ। ପୁଣି ଆପଣମାନଙ୍କ ପାଇଁ ଆପଣମାନଙ୍କ ସୁମି ଟୁଟନ ବ୍ଲଗ୍ ନୂଆ କମେଡ଼ିଦାର, ମଜାଦାର, ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଛି। ତ ଜଲ୍ଦି ଜଲ୍ଦି ଆସିକି ନିହାତି ଦେଖନ୍ତୁ, ଫୁଲ୍ ଭିଡ଼ିଓର ମଜାମସ୍ତିକୁ ଏନ୍ଜୟ କରନ୍ତୁ। ତାପରେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ନା କ'ଣ? ଆଉ ଯେଉଁମାନେ ଭାଇମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଛୋଟ ଭଉଣୀର ରିକ୍ୱେଷ୍ଟ ରଖିକି, କାହାର ଛୋଟ ଭଉଣୀ, କାହାର ଛୋଟ ଝିଅ, ତ ରିକ୍ୱେଷ୍ଟ ରଖିକି ନିହାତି ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି ଗୋଟେ ଗୋଟେ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଆମେ ଆଗରୁ କହିସାରିଛୁ। ତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଘରେ କ'ଣ କ'ଣ ହେଉଛି। ମା, ସାଇ, ସାଇ ମା, ରାମ ମା, ରାମ। ଆଜି ଗୋଟେ ମଜା କଥା ଶୁଣ। ଆକ୍ଚୁଆଲି ମୁଁ ରାମ ପାଖକୁ ସକାଳୁ ସକାଳୁ ଯାଇଥିଲି ହେଲା। ସେ ଆକ୍ଚୁଆଲି 2 ଦିନ ହଗି ନଥିଲା, ଆଜି ହଗିଦେଲା ମୋ ଉପରେ। କ'ଣ କରିବା, ଛୁଆଟା ଯଦି ହଗିଦେଲା, ହଉ ହଗୁ ହଗୁ। ଚାଲ ଦେଖିବା ସାରାଦିନ କ'ଣ ହେଉଛି, କ'ଣ କ'ଣ ରୋଷେଇବାସ ହେଉଛି, ମିସ୍ତ୍ରୀମାନେ କ'ଣ କରୁଛନ୍ତି, ଆଉ ସେମାନେ ଆସିଲେ। ଚାଲ, ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା। ଆକ୍ଚୁଆଲି ଆମର ସକାଳୁ ରୋଷେଇବାସ ସରିଯାଇଛି, ଦ୍ୱିପହର ଖିଆ ହେଇନି, କିନ୍ତୁ ଦ୍ୱିପହର ବେଳା। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଇଆଡ଼େ ନେଇ ଆସିବି, ଗୋଟେ ଜିନିଷ ଦେଖୁଛି। ଦେଖ, ଆମ ବାଇଗଣ ଗଛରେ ବାଇଗଣ ହେଇଛି। ହେଇ ହେଇ, ହଉ ହଉ, ହେଇନି, ଫୁଲ ଆସିଛି। ଆଉ ଲଙ୍କା ଗଛରେ ଲଙ୍କା ବି ହେଇଥିଲା, ମୁଁ ଦେଖିଥିଲି, କିନ୍ତୁ ଏବେ ଦେଖିବାକୁ ପାଉନି। ଛାଡ଼, ହଉ ଚલો। ଇଏ ଆମର ଆଜି ମାନେ ସକାଳୁ ଖିଆ ହେଇନି, ତଥାପି ଯୋଗାଡ଼ କରିବା ଆରମ୍ଭ କରିଦେଇଛି, କାରଣ
ଚିକେନ ହବ ରୋଷେଇ।
ହଁ, ଚିକେନ୍। ଆକ୍ଚୁଆଲି ଇଏ ଏତେ ଲୋଭି, ମାନେ ଚିକେନ୍ ହବ ବୋଲି ମାନେ ସକାଳୁ ଏବେ କେତେଟା, 9ଟା 9:30 ଖଣ୍ଡେ ହେଇଥିବ ବୋଧେ। 9:30 ପାଖରୁ ସେ ଅଦା ରସୁଣ ଛଡ଼େଇବା, ମାନେ ସକାଳୁ ଖାଇନି କିନ୍ତୁ।
ବସିକି କିସ କରିବୁ? ବସିକି କିସ କରିବୁ?
ତୁ ସେ କଥା କହନି, ଶୀଘ୍ର ରୋଷେଇ ହେଇଗଲେ ତୁ ଶୀଘ୍ର ଖାଇଦେବୁ ବୋଲି।
ହଁ, କେହି ଖାଇବେନି, ମୁଁ ଆଗରୁ ଖାଇଦେମି।
ମୁଁ ଗୋଟେ ଗୋଟେ ଚାଖିବା ପାଇଁ ଦେବି, ତୁ ଗୋଟେ ଗୋଟେ ଖାଇଦେବୁ ନା ହବନି?
କଥାବାର୍ତ୍ତା କରୁଛୁ।
ହଉ ଚାଲନ୍ତୁ, ଏବେ ମିସ୍ତ୍ରୀ ଖାଇବା ଖାଉଛନ୍ତି, ତାପରେ ଆମେ ଖାଇବା, ତାପରେ ରୋଷେଇବାସ ହବ। ରାଜୁ ଚିକେନ୍ ଆଣିକି ଆସିଲେ ରୋଷେଇବାସ ହବ। ଆଉ ଆପଣମାନେ ଭାବୁଛନ୍ତି କି ଆଜି ଆମର ଚିକେନ୍ ହବ କାହିଁକି? ଆଗକୁ ଅଛି, ଆଗକୁ କୁହାହବ ନା କ'ଣ? ନା କ'ଣ ଭାବୁଛି କି ଷ୍ଟୋରିଟା କିସ?
ମୁଁ ଭାବୁଛି, ମୁଁ ଜାଣିନି ନା, ସେଥିପାଇଁ ତୋତେ ଚାହିଁଲି ଭଉଣୀ।
ମୁଁ କହିମି, ଖୁସି ଖବରଟା ମୁଁ କହିମି, କହିମି, କହିମି କହିଲି ନା?
ଖୁସି ଖବର କିସ? ହଉ, ଠିକ ଅଛି।
ହଁ, ହଉ ଚାଲନ୍ତୁ, ରୋଷେଇବାସ ହଉ, ଏଗୁଡ଼ା ଛଡ଼େଇ ସାରେ, ତାପରେ ଦେଖିବା। ଆଉ ଖିଆପିଆ ସରିକି ରୋଷେଇରେ ବସିଛି। ସେଇଟା ଦେଖ, ଦେଖୁଛି ସେ ସେଇଠି ମାନେ ରସୁଣ ଅଦା ବାଟିବାର ବ୍ୟସ୍ତ ପୁରା ନା। ସେ ମୁଁ କିସ କରେ ଘର୍ଷଣ, ସେ ଧର୍ଷଣ କରୁଛି ଅଦା ରସୁଣକୁ ଶିଳ ଆଉ ପୁତା ସହିତ ସେ ଘର୍ଷଣ କରୁଛି। ଏଠି ଭାତ ବି ବସିଛି।
ନା, ସେ କଥା ନୁହେଁ।
ଆଉ
ମୁଁ ଯାହା ଉପରେ ରାଗ ଅଛି ରସୁଣ ଉପରେ ଛେଚେ। ଯାହା ଉପରେ ରାଗ ଅଛି ରସୁଣ ଉପରେ
ତୁ ସମସ୍ତଙ୍କ ରାଗ ସେ ବିଚାରି ରସୁଣ ଉପରେ ଇଏ କରିବାର ମାନେ କହ।
ସୁଝି ପାରିବିନି ନା କାହାକୁ? କାହାକୁ ନା ଜଣକୁ।
ଜଣକୁ ମାନେ ଭାଇଙ୍କୁ ମୁଁ ଜାଣିଛି ତ ଭାଇଙ୍କ ରାଗ ଭାଇଙ୍କ ପାଖକୁ ଗଲେ ସୁଝେଇବୁ। ତୁ ସେ ବିଚାରି ସେ ଯାହା ରାଗ ହଉ ଛାଡ଼, ଭାଇଙ୍କ କଥା ଛାଡ଼, ଯାହା ରାଗ ହଉ ସେ ବିଚାରି ରସୁଣ, ସେ ଛୋଟିଆ ଛୋଟିଆ ରସୁଣ, ତାକୁ ତା ଉପରେ କେନ ରାଗଟା ସୁଝଉଛୁ କହ?
କାହାରି ପୁରା ମୁଁ ତ କହିନି କାହାକୁ। ଏହା ଉପରେ ରାଗ ସୁଝିବ, ଏହାକୁ ଯାହା ନାହିଁ ଛେଚତ ହବ, ବାଟତ ହବ ନା।
ରାଗିକି ଶୀଘ୍ର ଶୀଘ୍ର ବାଟିଦେ।
ସେଥିପାଇଁ ତ ରାଗିକି ଶୀଘ୍ର ଶୀଘ୍ର ବାଟିବି, ହାତ ବି ବଥା ଭରି ହବନି।
ହଁ ଠିକ୍। ଆକ୍ଚୁଆଲି ସେ ଅଦା ବାଟି ସାରିଛି ଆଉ ରସୁଣ, ଆଉ ମୁଁ ଏଠି ବାଇଗଣ ଭାଜି ସାରିଛି ଆଉ ବିଲାତି ଖଟା ବସେଇଛି। ତାପରେ ରାଜୁ ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ଏ ରାଜୁ ଏତେ ବେଇମାନ ଛୁଆ, ଆଗ ଆମ ସାଇକୁ କହିଲେ ସାଇକୁ ବାହାର କରିଦିଅ, ନହେଲେ ତାକୁ ନେଇକି ଯିମି।
ମୁଁ ବାହାର ଦଉଛି, ତାକୁ ବାହାର କରିବି।
ଆକ୍ଚୁଆଲି ତାକୁ ଏକା ଛାଡ଼ି ଦେଇକି ପଳୁଛି ସେ କି ସେ ଆସି କହୁଛି ମାମା ମମା ଏମିତି ହେଉଛି। ବେଇମାନ ଛୁଆଟା। ହଉ ଆସୁ, ଚିକେନ୍ ନେଇକି ଆସୁ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ରାଜୁ ଫାଇନାଲି ଚିକେନ୍ ନେଇକି ପହଞ୍ଚିଗଲେ। ଆମର ନା ଆମ ଝାକିଙ୍କର ଖାଲି?
ତିନିଟା ଘର।
ତମର ବି? ତମର ପରା ତମ ମାଉସୀ ଖାଆନ୍ତିନି,
ଖାନା ସମସ୍ତଙ୍କର ହଉଛି।
ତମେ କ'ଣ ଶୁଙ୍ଘିବ?
ହଁ।
ତମେ ତ ଆମ ଘରେ ଖାଇ ଦେଇଥାନ୍ତ, ହେଇଥାନ୍ତା।
କରିଦେଲା ଆଉ।
ଓହୋ, ଦେଖିବା କେତେ
ରାଜୁ ରଖା ରଖା ପଇସା
ପଇସା ଆଉ।
ଚିକେନ୍।
ସପ୍ତାହରେ 5 ଥର ଖାଏ।
ଏଇଟା ଆମର ତ, ଆଉ ତମର ଦେଖେ, ଆଉ ଝାକିଙ୍କର
ହଁ।
ଗୋଟେ ଥମ୍ବନେଲ୍ ପାଇଁ ରହିଯିବ।
ଆଉ।
ତୁ ଗୋଟେ ତିନିଟା ସାରା ଧର, ତିନିଟା ସାରା ଧର, ତିନିଟା ସାରା ଧର।
ଅନ୍ଧକାର ଦିଶୁଛି।
ଆକ୍ଚୁଆଲି ଆମର, ତାପରେ ମୋ ଝାକିଙ୍କର ନା ରାଜୁଙ୍କର, ତାପରେ ମୋ ଝାକିଙ୍କ ଘର।
ଆମର ରଖିଦିଅ, ପଳାଅ।
ଆମର ରଖିଦିଅ ଦେଖି, ଶୀଘ୍ର ଯାଅ। ଆମର ତେଲ ଏଇଠି ପଡ଼ିଯାଇଛି, ତାପରେ ମସଲା ଫସଲି ହବ ଆଉ। ହଉ ଦେଖିବା। ଏ ତ ଚିକେନ୍ ଆସିଲେ ଗୁଳେଇବା ଡ୍ୟୁଟି ଆକ୍ଚୁଆଲି ତାର, ସେଥିପାଇଁ ସେ ଗୁଳଉଛି ତ। ତା ସହିତ ସେ ବ୍ଲଗ୍ ବି ଦେଖୁଥିଲେ। ମା କଲ୍ କଲେ, ମାନେ ମା କଲ୍ କଲେ, ମାନେ ଆମ ଏଇ ଘରର ମା କଲ୍ କଲେ ଯେ ମନସା ପୂଜା ପାଇଁ ମାଗିବା ପାଇଁ ଆସୁଛନ୍ତି, ତ ଆମର ଛୁତକା ତାଙ୍କୁ ଦବନି, କାରଣ ଆମେ ଜାଣିନେ ତ ମା କାକି ଘରେ ଅଛନ୍ତି, ତ ତାହେଲେ ଦବନି। ସେଇଥିପାଇଁ ମୋ ବ୍ଲଗ୍ଟା ବନ୍ଦ ହେଇଯାଇଛି, ନହେଲେ ସେଇଠି ଚାଲିଥିଲା ମୋ ବ୍ଲଗ୍ଟା।
ଚାଲୁ ନଥିଲା।
ସ୍କ୍ରିନ୍ ଅଫ୍ ଅନ୍ କର, ଅନ୍ କର, ହଁ ଅନ୍ କର। କାଟି ଦଉଛି ଯା, କାଟି ଦଉଛି ଯା, କାଟି ଦଉଛି ଯା। ଏଇଠି ପିଆଜ ପଡ଼ିଯାଇଛି, ତାପରେ ମସଲା ଫସଲା ହବ, ତାପରେ ଦେଖିବା ଆଉ ନା କ'ଣ। ଦେଖ ଦେଖ, ମନା କରିଥିଲେ, ଏବେ କିନ୍ତୁ ଚାଲିଛି।
ମୋ ସାଇକୁ ଦେଖୁଛି।
ଓ ସାଇ ତ ଆମ ବ୍ଲଗ୍ରେ ଅଛି ନା, ଆଉ ସାଇକୁ ଦେଖୁଛି। ଚିକେନ୍ ଟିକେ ହଳଦୀ ଲାଗିବ। ହଉ, ରୋଷେଇ ଚାଲୁ, ତାପରେ ଦେଖିବା କ'ଣ କ'ଣ ହେଉଛି ନା କ'ଣ।
ଫାଇନାଲି ଚିକେନ କଷା
ଚାଲିଛି।
କିଛି କହିବୁ କହିଥିଲୁ ଚିକେନ କଣ ପାଇଁ ଖୁସିର କଣ?
କହିବି, ସମସ୍ତେ ଶୁଣିବେ ତ ଭାଇମାନେ, ଶୁଣିବେ ତ? କହିବି ତ?
ତୁ କହିଲେ ସମସ୍ତେ ଶୁଣିବେ।
ଏଇ ହସିବନି ତ? ହଉ ତାହେଲେ କହୁଛି। ଆକ୍ଚୁଆଲି ମୁଁ ସକାଳୁ ସକାଳୁ କହିଥିଲି ସେ କଥାଟା, କିନ୍ତୁ ଆପଣମାନେ ଜାଣିପାରୁନଥିବେ କାରଣ। ହଉ ଛାଡ଼। ଆକ୍ଚୁଆଲି ଆଜି ଆମର ଘରେ ଚିକେନ୍ ହବାର ମାନେ ସାଇ ଏ ସରି ରାମ ମୋ ଉପରେ ହଗି ଦେଇଥିଲା, ତ ସେଇ ଖୁସିରେ ମୁଁ ବାବାକୁ ଫୋନ୍ କରିକି କହିଛି, ବାବା ଆଜି ଚିକେନ୍ ଆଣ, ସାଇ ଏ ରାମ ମୋ ଉପରେ ହଗି ଦେଇଛି। ଏଇଟା ହେଲା।
ରାମ 2 ଦିନ ହକତଲାନି।
ହଁ, 2 ଦିନ ହଗିଥିଲା, ହଗି ନଥିଲା, ମୋ ଉପରେ ଆଜି ହଗିଛି।
ତା ଆଜି
ସେଇଥିପାଇଁ ସାଇ ମା କହିଛି ମୁଁ ଡେଲି ତା ପାଖକୁ ଯିବି, ମୋ ଉପରେ ସେ ହଗିବ।
ତା ମନସାର ଦୁଃଖ ଯିବ।
ହଁ,
ଚିକେନ ଚାଲିଛି କଷା।
ଆଉ ଆମ ଘରେ ଚିକେନ୍ କଷା ଚାଲିଛି, ଆପଣମାନେ ଆସନ୍ତୁ ଯଦି ଖାଇବା ପାଇଁ ଇଚ୍ଛା, ତାହେଲେ ଆସନ୍ତୁ, ସମସ୍ତେ ମିଶିକି ଖାଇବା ନା କ'ଣ? ହଉ ଚାଲ, ତାପରେ ଖାଇବା ଟାଇମ୍ର ଦେଖିବା ନା କ'ଣ? କର। ଆକ୍ଚୁଆଲି ମୁଁ ମୋ ରୋଷେଇ ସାରିକି ପହଞ୍ଚିଛି କାକିଙ୍କ ଘର, ଖାଇନି ଏବେ। କାକିଙ୍କ ଘର ଖାଇନି ଏବେ।
ଖାଇବ ଆସ। ଏଟା କାର ଦୋଷ?
ଏଇଟା ତମର ଦୋଷ, ଆଣୁଛ ତ ଡେଙ୍ଗା ଡେଙ୍ଗା ବୋଉକୁ ଟିକେ ଉଚ୍ଚା କରିବାର ଥିଲା।
କେନେ କିସ ନା ଆମର ଥିଲା ତ ବୋଉ ଆସିଲାନି, ଆମର କରାହେଇଛି।
ଏ ଚିକେନ କାଇଁ
ଆମର ଚିକନ ଆଳୁ ଭାତ ଆଉ ଭାତ।
ହଇନି।
ଆଉ ନଜର ପଡିଯିବ ଲୋକକୁ ଦେଖିବ ଯେ
ହେଇବେ?
ନଜର ପଡିଯିବନି।
ଆମ ପାଇଁ ତ ଗୁଡ଼ ଆଣିନ
ଦେଇନି ଉଠା।
ନା।
ଖାଇଦବ।
ଖାଇଯାଅ।
ମାଉସୀ ପରା ଖାଇବେନି।
ମା ଦିଦି ପାଇଁ ଇଏ ହେଇଛି, ମାଛ ତରକାରୀ ହେଇଛି, ଆଉ ବେଗୁନ ଭାଜିଛି, ମଞ୍ଜାରି ମାଛ ଭାଜି, ଆଉ ପୋହଳା ମାଛ ଝୋଲ।
ମଞ୍ଜାରି ମାଛ ଭାଜି, ମାନେ ସମୁଦ୍ର ମାଛର ଭାଜି ଆଉ ଗଡ଼ିଆ ମାଛର ଝୋଳ।
ଝୋଳ। ଆଉ ବାଇଗଣ ଭାଜି। ଭାତ ରାନ୍ଧି ସାରିଲାଣି ବୋଉ।
ହଁ ହଁ,
ସମୁଦ୍ର ମାଛ ଗୋଟେ ଟେଷ୍ଟି କେମିତି?
ଟେଷ୍ଟ ଅଲଗା ନା। ହଁ ନିହାତି। କାକିଙ୍କର ରୋଷେଇ ସରୁ, ତାପରେ ମଝିଆ କାକିଙ୍କ ଘରକୁ ଯିବା ଟିକେ।
ଆଉ
ଆଜି ଟିଟନ ନାହିଁ ନା?
ହେଁ, ସେ ଆସିବେ, ମତେ କହିଲେ ତମେ କରିକି ରଖିବ ନା।
ଟିଟନ ନାହିଁ କି? ହଁ, ତମେ ଟିକେ କର, କାହାର କିସ ହଉଛି ଦେଖ।
ଆମେ ହେଲା ବାର ବୁଲା ଲୋକ। କାକିଙ୍କ ଘରକୁ ଯିବା ହେଲା। ଏଇ କାକିଙ୍କ ଘରକୁ ଯିବା। ଏ କାକି, ମୁଁ ଆସିଲି ଖାଇବା ପାଇଁ। ମୋର କାକି ବୋଧେ ଚିକେନ କଷିଥିବ, ମୁଁ ଟିକେ ଖାଇମି। ଚିକେନ କଷିକି ବସିଯାଇଛି। ହା ଲଗେଇବି ଦେଇ।
କବାଟ ଖୋଲିବାନି ଆମର।
ୟା ଓ କି ଟାଇଟ୍। କାକିଙ୍କ ଘର ଚିକେନ ମାନେ ଏଇ ତାଙ୍କର ଚିକେନ ଝୋଳ। କାକି, ମୁଁ ଖାଇଗଲି, ସବୁ ଖାଇଗଲି। ଆପଣମାନେ ଜାଣୁଛନ୍ତି କି ଆମ ତିନି ଘରେ ଆଜି ଚିକେନ କଣ ପାଇଁ ହଉଛି?
ହଁ, କିସ ପାଇଁ?
କିସ ପାଇଁ
ଆମର ତମର ମିସ୍ତ୍ରୀ ହେଇଛି, ଆମର ଭଉଣୀ ଆସିଛି, ତାଙ୍କର ଖୁସି।
ନା?
ଆଉ
ଆଜି ରାମ ମୋ ଉପରେ ହଗି ଦେଇଥିଲା ବୋଲିକି ସେଥିପାଇଁ ଚିକେନ ହଉଛି ସବୁ।
ମୁଁ ଜାଣିନି।
ରାମ ତ ମୋ ଉପରେ ହଗୁଥିଲା ବୋଲି ସେଇ ଖୁସିରେ।
ମୋ ଉପରେ ରାମ ହଗିଥିଲା ବୋଲିକି ମଉସା ମାଉସୀ ପୁରା ଆସିଛି ଦେଖିବା ପାଇଁ ମତେ।
ତମକୁ ଦେଖି।
କେରକମ ହଗିଛି। ଆକ୍ଚୁଆଲି ମୁଁ ଧୋଇ ଦେଇଛି, ହଳଦିଆ ହଳଦିଆ ହଗୁଥିଲା ଜାଣ।
ହଉ।
ଶୋଇଯାଇଛି। I I I I,
ବୋମା ଆସୁ ହାଗି ଦେଇଥିଲି।
ଖୋଲ ବେ। ଶୋଇଛି ଦେଖ, ମୋ ଉପରେ ହଗିକି ପୁରା ଆରାମରେ ଶୋଇଯାଇଛି। 2 ଦିନ ହଗି ନଥିଲା।
ତମେ ଶୋଇଛେ
ମୋ ଉପରେ ଟିକେ ସାଜୁ ସାଜୁ ହଗିଥିଲେ ହେଇଥାନ୍ତା। 2 ଦିନ ବାସି ହଗିବା ଗୁହଟା ମୋ ଉପରେ ଝାଡ଼ି ଦେଇଛି।
ବାସି ହଗି ତିନି ମିଟିକା ଜମା କରିକି ତମ ହଗିଛି। ଶୁଣ, ସେଇ ଯେ ଶୋଇଛି ହଗି ଉଗାକି।
ହଁ, ଏଇଠି ବସିଥିଲି ମୁଁ, ସେଇଠି ହଗିଥିଲା। ଏଇଠୁ ଏତିକ ଆସିଛି, ଆଉ ଏତିକରେ ଶୋଇଯାଇଛି। ହେଇ ହେଇ, ବାବାକୁ କହିବୁ ମୋ ପାଇଁ ନୂଆ ଶାଢ଼ୀ ଆଣତେ, ହେଲା? କହ ବାବା ବଡ଼ମା ପାଇଁ ଗୋଟେ ନୂଆ ଶାଢ଼ୀ ଆଣିବ, ଜାଣିଛ?
ମୋର କିଛି ଜାଣିନି।
ସିଏ ତ କହିପାରିବନି, ତମେ କହିବ। ହଁ, ଆଉ ଭଲ କି ଗୋଟେ ହେଲା। ହଁ,
ଯେୟା ଅଛି ସେଇଆ ନେଇଯିବ। କେନ ଆମର ତ ହାତ ପୁରୁଣା ଶାଢ଼ୀର କଟି ଟାନାର ସୁକାନା ଗୋଟେ ଦେଇଯିବ।
ତମର ଯେ ଛୁଆ ଏମିତି ଶୋଇତେ ଏମିତି ଏମିତି ପଳଉଛି, ସେଇଟା ତ କହିବନି।
କାଇଁ ଆମ କୋଉଠୁ ହଗିଲାନି, ତମ କୋଉଠୁ ହଗିଲା ଜାଣ ଧରିବା ଭୁଲ।
ତମ ସେ ମତେ ଟିକେ ବେଶୀ। ହଁ,
ଧରିବା। আমি আবার কই দিব, তোমার হাগি দিব এই 3 দিন আগে না হাগু।
ହେ ଆମେ ମୁଁ ତ ଏଇଗୁଡ଼ା କଳା ସଫା କରୁଛି।
ବଡମା କହିଛି ହାଗୁ ହାଗି ଦିଦି।
ମୁଁ କହିଲି ସେ ବୋଧେ ଆରାମ ଲାଗୁଛି, ସେଥିପାଇଁ ଶୋଇଛି। ସେ ଯେ ଭିତରେ ଭିତରେ ଏତେ କାମ କରୁଛି ବୋଲି ମୁଁ ଜାଣିନି ଏମିତି। ଚାଲ, ଏମାନେ ଏ ଶୋଇଥାଉ, ଏ ଶୋଇ ଉଠିଲେ ତାପରେ ଦେଖିବା, ସେମାନେ ଆସୁ ତାପରେ ଦେଖିବା।
ଚାଲନ୍ତୁ, କାମରୁ ଆସି ପହଞ୍ଚିଗଲି ହେଲା କି। ସୁମି କ'ଣ ରୋଷେଇ କରିଥିବ, ଯାଇ ଖାଇଦେବା ଟିକେ, ଖାଇ ଖୁଆଇକି ରେଷ୍ଟ ନେବା। ଚାଲ। ସବୁଦିନ ଭଳି ମୁଁ ଯେତେବେଳେ ଯିବି, ବାବା ଖାଇକି ଆଇବ ହେଲା କି। କାଲି ବି ଖାଇକି ଆଇଥିଲା, ଆଜି ବି ଖାଇକି ଆଇଛନ୍ତି। ଆମର ଖାଇବା, ମା ଖାଇତେ ବଇଛନ୍ତି, ଭାଉଜ ଖାଇତେ ବଇଛନ୍ତି, ମୋ ପାଇଁ ବାଢ଼ା ଚାଲିଛି। ଯାହା ହଉ, ଏଇ ଚିକେନ୍ ହେଇଛି, ମାଡ଼ଟା ଆଜି ଶୋଇସାର ହବ ହେଲା କି। ଚିକେନ୍ ମାଡ଼ଟା ଶୋଇସାର ହବ।
ଚିକେନ ହେଇନି।
ସେଇଟା ତମ ନୁହେଁ, ସେଇ ଜାଗାଟା ତମ ନୁହେଁ, ସେଇଟା ତମ।
ହଁ,
ଏଇଠି ବସ।
ଓହୋ, ଏଇ ଜାଗା ମୋ ଜାଗାରେ ମୁଁ। ମା ଆଜି କିସ ଖାଉଛ? ଚିକେନ୍ ଖାଉଛ? ହଁ, ଆଚ୍ଛା,
ବାଇଗଣ ଭାଜି, ବିଲାତି ଚାଟଣି,
ବିଲାତି ଖଟା।
ହଉ।
ଚିକେନ।
ଆଉ ମାନେ ତମେ ସବୁ ବନ୍ଧୁ ଘର ଗୋଟେ ଆଇଛ।
ସବୁଠୁ ଭଲ ହେଇଛି ବିଲାତି ଚାଟଣିଟା।
ସବୁଠୁ ଭଲ ବିଲାତି ଚଟଣି।
ବିଲାତି ଚାଟଣି ଭାତ ଖାଇଛି।
ତମେ ହଉ ଭାଉଜ, ତମକୁ କେଟା ଭଲ ଲାଗୁଛି କୁହ?
ଚିକେନଟା ବାପା ଖାଇଛନ୍ତି, ମା ଚିକେନଟା, ମା ଚିକେନ ଖାଇନାହାନ୍ତି। ଏ ବିଲାତି ଚଟଣି ଖାଇ ମା ଚିକେନଟା ବାପା ଖାଇଛନ୍ତି।
ତମକୁ ଚିକେନ୍ ଭଲ ଲାଗୁଛି ନା ବିଲାତି ଚଟଣି ଭଲ ଲାଗୁଛି ନା ବାଇଗଣ ଭାଜି ଭଲ ଲାଗୁଛି?
ମୁଁ ବାଇଗଣ ଭାଜି ଖାଇନି, ବିଲାତି ଚଟଣି ଖାଇଛି, ଚିକେନ ଖାଇଛି।
କିସ ଭଲ ଲାଗୁଛି? ମାଂସ ଚିକେନଟା ଭଲ ହେଇଛି ନା ବିଲାତିଟା ଭଲ ହେଇଛି?
ଚିକେନ ଖାଇଛି, ବିଲାତି ଖାଇଛି।
ଉଲା ଗୁଡ଼ାକ ନୁହଁ, ଉଲା ଗୁଡ଼ାକ ନୁହଁ, ଖାଲି ହେଲେ ମୁଁ ଉଲା କହେ ନା କଣ।
ଚିକେନ ବି ଖାଇଛି, ବିଲାତି ବି ଖାଇଛି।
ଏଠି ସୁମି ବାଢ଼ୁଛନ୍ତି ଦେଖନ୍ତୁ ଚିକେନ, ମୋର ଆଉ ତାର।
ଉଲା ହଉଛି ଚାଷୀ ଲୋକ ହଉଛି ଉଲା।
ତାହେଲେ ଆମେ ଉଲ୍ଲା, ତାହେଲେ ଆମେ ଉଲ୍ଲା।
ଚାଷୀ ଲୋକ ତାହେଲେ ଆମେ ଉଲା, ଆମେ ଚାଷୀ ଲୋକ ଭାଉଜ, ତାହେଲେ ଆମେ ଉଲା। ଚାଲା କିଏ? ବାରିକ ଲୋକ।
ନା, ଓଡିଆ ଲୋକ, ଓଡିଆ ଲୋକ।
ଚାଷୀ ଇଏ ଚାଲାକ ହଉଛି ରାଜୁ, ରାଜୁ ଆଉ କରଣ।
ରାଜୁ କରଣ ହଗେ କି ମରଣ
ଏ ମୁଁ ଭାବିଲି ଆମ ଘର ରାଜୁ ବୋଧେ ଚାଲିଲା।
ଇଏ ଭଗବାନ,
ଆମ।
ରାଜୁ ଲୋକ ଆଉ କରଣ ଲୋକ।
ହଉ ଚାଲ।
ରାଜୁ ବି ସେ ରାଜୁ ନାଁରେ ଅଛି ନା।
ଓ ସେଥିପାଇଁ ରାଜୁ। ଆଉ ହଉ ଚାଲ ଖାଇଦେବା।
ତମେ ବିଲାତି ଖଟା ବାଇଗଣ ଭାଜି ନବ କି? ତତେ
ନା ନା ନା, ମୋ ଦରକାର ନାହିଁ, ମୋର ସେଗୁଡ଼ା ଥାଉ, ମୋର ଏଇ ଚିକେନ ଆଉ ଭାତ ଟିକେ ଖାଇଦେବା।
ବିଲାତି
ଥାଉ, ତମର ଖାଅ। ହେଲେ ଚାଲ ଖାଇଦେବା, ଦିଟା ଖାଇଦେବା ଦେଖ।
ମୁଁ ତମ ପାଖରେ ବସିଲେ ତମେ ପରା ମତେ ଖୁଆଇ ଦିଅ।
ଆଉ ତମେ ଭଲ ପାଇବା ଝରାଉନି ହେଲା, ବେଶୀ ଝରିଲେ ଥପ ଥପ ହେଇକି ପଡ଼ିବ। ମୁଁ କହୁଛି ରସା ଗୁଳିଆ ସଇଲା, ତାହେଲେ ଭାତ ଖାଇଦେବା, ଚିକେନଟା ଖାଇବା।
ବଡ଼ ବଡ଼ ଗୁଣ୍ଡା ଉଠିବା।
ବଡ଼ ଗୁଣ୍ଡା ଉଠେଇକି
ଏତେ ବଡ଼ ଉଠାଉନି, ଛୋଟିଆ ଛୋଟିଆ ଟିକେ ଉଠା।
ଅଳ୍ପ ଭରିଦେଇକି ଚିକେନ ଟିକେ ବାଢ଼ିଦେବା, ଦେଖିବା କେମିତି ହେଇଛି। କିଏ ଜାଣିଛି? ଜାଣିଛି କିଏ? ଜାଣିଛି କିଏ ଭାଉଜ?
ଆମେ।
ମା।
ମା କେବେ ରନ୍ଧା ରାନ୍ଧେନି, ରାନ୍ଧୁଛି କିଏ?
ମା ରାନ୍ଧିଛି।
ପୁରା ବେକାର ହେଇଛି ମାଂସଟା ଆଜି। ଛି, ସତରେ ବେକାର ହେଇଛି, ବେକାର ହେଇଛି। ଖାଇବି ଜାଣିନି, ମୋତେ ବାଇଗଣ ପୋଡ଼ା ଦିଅ।
ମା ଟିକେ ବିଲାତି ଖଟା ଟିକେ ଦେଇଦେ ମା।
ରୁହ, ହଁ ଖାଇସାରେ ଦେଖିବା କ'ଣ ହେଉଛି, ଭଲ ହଉ ଖରାପ ଖାଇବାକୁ ପଡ଼ିବ, କିଛି ରାନ୍ଧି ଯାଇଛନ୍ତି ଯେତେବେଳେ, ଆଉ ଖାଇଦେବା। ହେଲେ ବିକାଳେ ଆମେ ରିଲ୍ସ ବନଉଥିଲୁ ହେଲା କି, ଆଜି ନେଟୱାର୍କ ଏତେ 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 ସ୍ପିଡ୍ ନେଟ୍ ହେଲା କି ବିଶ୍ୱାସ କରିବନି। ଏଠି ଆମ ନେଟ୍ ଆମର ସ୍ପିଡ୍ ରୁହେ, ସବୁବେଳେ ସ୍ପିଡ୍ ରୁହେ, କିନ୍ତୁ ଆଜି ଏତେ ସ୍ପିଡ୍ ଯାଇକି ରିଲ୍ ତ ରିଲ୍ କିଛି ବନେଇ ହେଉନି। ମାନେ ଗୀତ ଯେ ଚୁଜ୍ଟା କରିବୁ, ଗୀତ ହିଁ ବାଛି ହେଉନି।
ଭାଇ କରିଛେ ହେଲା କି, ସେ ଭାଇ ବହୁତ ଖୁଞ୍ଚି ଖୁଞ୍ଚାଇକି ମାନେ ବହୁତ ଗୋଟେ ଗୋଟେ ଗୀତକୁ ଆଉ ଅଧଘଣ୍ଟା ଯାଉଛି ରିଲ୍ସ କରିବା ପାଇଁ, ଗୋଟେ ସେ ମ୍ୟୁଜିକ୍ ଆଣିବା ପାଇଁ। ତ ସୁମି ଏଠି ବସିଯାଇଛି। ସୁମି ଆଉ ଦୀପାକୁ ଦେଖିପାରୁଥିବ। ସୁମି ଉଠ ବେ, ଆରେ ଉଠ, ଆରେ ଉଠ, ଆରେ ଉଠ। ବସି ଯାଇଛି ଗାଡ଼ି, ପୁଣି ଚେର ଗାଡ଼ି ବସିଛି।
ରିଲ୍ସ କଲେ ଥକି ନା, ଏତେ ରିଲ୍ସ କରି କରି ଥକିଛି ଆମେ।
ଓ ରିଲ୍ସ, ହଁ ବହୁତ ଥକିଲା ପିଲା, ତମେ ଥକି ଯାଉଛ। ହଁ ଆଉ ଦୀପା କେମିତି ଅଛୁ କହ? ଦୀପା ହେଉଛି ଆମର ଝିଆରୀ ଛୁଆଟା ହେଲା କି, ସେ ଆସିଛି ରିଲ୍ସ ଦେଖିବା ପାଇଁ।
ରିଲ୍ସ ଦେଖିବା, ସେ ସାଇକି ଦେଖିବା ପାଇଁ
ସିଏ ଆସେ, ଦୀପା ଆସେ ସାଇକୁ ଦେଖିବା ପାଇଁ, ସାଇକୁ ଦେଖିବା ପାଇଁ ବହୁତ ଥର ଆସେ, ସବୁଥର ଆସେ, ସ୍କୁଲ ବି ପଳେଇ ଆସେ ଆମର।
ସ୍କୁଲକୁ ନ ଆସିକି, ସ୍କୁଲକୁ ଆସିକି ସ୍କୁଲ ନ ରହିକି ଆମ ଘରକୁ ପଳେଇ ଆସେ।
ହଁ ଆପଣ ଦେଖିଥିବେ ଭିଡ଼ିଓରେ ଅଛି ଗୋଟେ ହେଲା କି। ଆଉ ରିଲ୍ସ ଟିକେ କରା କରି ସରୁ ହେଲା କି, ରିଲ୍ସ ଟିକେ କର ଭାଇ, ନେଟ୍ ଚାଲୁନି, କ'ଣ ରିଲ୍ସ କରିବି? ମାନେ ଆଜି 2 ଦିନ ରିଲ୍ସ ପକେଇନି, ମାନେ ଥିଲା ବୋଲି। ଆଉ ମୁଁ ଏ ଏକା, ମୁଁ ଏକା, କ୍ୟାମେରା ଧରିବା ପାଇଁ କେହି ନାହିଁ ହେଲା କି। ତାର ଭିଡ଼ିଓ କରୁଛୁ, କେତେ କପୁଲ ଭିଡ଼ିଓ ଗୋଟେ କରିଦେଉଛୁ ହେଲା କି। ତ ଚାଲନ୍ତୁ ଟିକେ ରିଲ୍ ଫିଲ୍ ବନା ସରୁ, ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି। ଏଥିରୁ ସନ୍ଧ୍ୟା ହେଇଗଲାଣି। ତ
ଚନ୍ଦନ ବିନ୍ଦୁ।
କୋଉ ଦୁନିଆରୁ ଆସିଲ ହଗୁରି, ହଗୁରୁନି କ'ଣ, ହଗୁରୁନି କ'ଣ କଲା, ହଗୁରୁ ମୁତୁରି ଛେରରେ ସବୁ ତମେ ହେଲା ନା ଦୀପା କହି ହଁ କହି ଆଇଛ ନା ନା ହଁ ସୁନ୍ଦରୀ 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 ସୁନ୍ଦରୀ। ଫାଇନାଲି ସେପଟେ ରିଲ୍ସ ହଉଥିଲେ, ଏମାନେ ଠିଆ ହେଇକି ଦେଖୁଥିଲେ ହେଲା କି। ଦେଖ କେତେ ଦର୍ଶକ ଦେଖ, ଦେଖ କିସ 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 ହେଲା
ପାଇନେ ସିନା ଆମେ ଯିବା ପଇସା, ଆମେ ପାଇନେ ପାଇ ନାହିଁ,
ମାଗିଲେ ବି ଦେଇ।
ବାପା? ତମ ଜେଜେମା କାନ୍ଦୁଛନ୍ତି କେନେ ବାପା?
କାହିଁକି ଯିବା କଥା? ପଇସା ନାହିଁ, ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ, ପଇସା ପଇସା।
ତାକୁ ଟିକେ ଟିକେ ବୁସାରେ
ପଇସା ନାହିଁ।
ପେସା।
କହ କହ କହ,
ତାକୁ ଟିକେ।
ତମ ପାଖରେ ପଇସା ନାହିଁ, ଟଙ୍କା ଅଛି ନା?
ପେସା।
ଛୁଆର କାକା ଟିକେ ଛୁଆକୁ ବସାଅ ଗୋ,
ଆମ ପାଖରେ ବି ପଇସା ନାହିଁ, କହିଦେ ତୁମେ, ଆମ ପାଖରେ
ଆଉ କାକି କିସ
ଆରେ କଣ?
କି ସ୍ମାଇଲ ମୋ
କିସ?
ମୁଁ ତ ଇଏ ରାମକୁ ଛାଡ଼ିକି ଯାଇପାରୁନି, ମୁଁ
ତମର କି ସ୍ମାଇଲ ମୋ,
ହଁ ରାମକୁ ଛାଡ଼ି
ଘର କତର ବସି ରହିଛି।
ହସି ପକଉଛ ତମେ, ହସି ପକଉଛ।
ଯାଇପାରୁନୁ
ପେସା।
କାକି, ତାର ରାମକୁ ଛାଡ଼ି ଯାଇପାରୁନୁ, କାକି ତାର ବଇଛି। ଏ କାକି ବି, ଏ କାକି ବି।
ଏଟା କା ଡାଇଲଗ କୁହ ତ?
ସାଇକି ଛାଡ଼ି ଯାଇ ହଉନି
ପେସା।
ତମେ ତ ସାଇ ପାଖରେ, ତମେ ତ ଏଠି ଅଛ
ନା, ସାଇ ଯାଇଛି।
ଆମ
ନା? ତମେ ଟିକେ ଅଧିକ କହିଦେଲ।
ହଁ, ତାকে ବଡ଼ ବଡ଼।
ସୁମି ନା।
ନା ଭୁଜା ଆଣ, ଭୁଜା ଭାଜତେ ଦିଆଯାଇଛି, ଭୁଜା ଭାଜତେ ଦିଆଯାଇଛି।
କିସ
ଆମ ପାଖରେ ପଇସା ନାହିଁ,
ସେ ଭିକାରୀ ଭଳି କଣ ମାଗୁଛ?
ଆମ ପାଖରେ ପଇସା ନାହିଁ,
ଆମ ପାଖରେ ପଇସା ନାହିଁ, ଆମ ପାଖରେ ପଇସା, ଭିକାରୀ ଆମେ, ଭିକାରୀ ଆମେ।
ସେ ଭିକାରୀ ଭଳି କଣ ମାଗୁଛ? ଭିକାରୀ
ଦିଅ ନା ପଇସା ଦିଅ।
ଆମେ ନୁହେଁ ତମେ।
ମୁଁ ଭିକାରୀ, ମୁଁ ଭିକାରୀ। ପଇସା ପଇସା ଦେନା, ଭୁଜା ଦିଅ, ଦିଅ
ହେ ଖାଲା ଖୋଜିବ କହୁଛ। ମୁଢି ମୁଁ ଦେଇକି ଆଇଛି, ତାପରେ କହୁଛି ତୁମେ ମୋ ପଇସା ଦିଅ, ଭାଜିକି ମୁଁ ଦରକାର ନା ତମ ମୋର ମୁଢି ଖାଇବାର ନାହିଁ।
ନା, ଭୁଜା ଆଣିବାକୁ।
ଏଇ ଚଲ, ବୁଝା
ଆମ ପାଖରେ, ଆମ ପାଖରେ ପଇସା ନାହିଁ, ପଇସା ଦିଅ,
ଛାପଟ ଆସିକି ପକେଇ ଦିଅ।
ଓ ବୁଝା ଓଇ ବୁଝା
ପଇସା ଦିଅ, ଆମ ପାଖରେ ନାହିଁ। ଦିଅ ପଇସା
ଯା ଆମେ ଯାବାନି।
ଦିଅ।
ମୋ ମା ହେଲା କି ମାନେ ପଇସା ଅଛି, ପଇସା ବାଟରେ ମାଗୁଛି, ଯଦି ବାବାଙ୍କୁ ମାଗିନେ ଦବନି? ବାବା ଶୋଇଛନ୍ତି।
ବାବା ନାହିଁ ଘରେ।
ଏ ବାବା ଅଛି, ବାବା ପକେଟ ହାତ ଅଛି ହେଲା କି, ଆଜି ମତେ ମାଗୁଛୁ, ମୁଁ କଣ ପଇସା ଦେବି? ମୋ 100 ଟଙ୍କା ରହିଲେ ବହୁତ ଲାଭ ହେଲା କି।
ଯା
ମା ବାପା ପକେଟରୁ ହାତ ମାରା ହବ, ପଇସା ଅଛି ନାଇଁ ଆସ।
ଓଇ ଦା।
ଯାଅ ଯାଅ, ଅଛି ଅଛି।
ଆଲିଆ ବାହାରି ଚାଲିଆ।
ଆଉ କଣ କଲେଜରୁ ଆଇଲା, କଲେଜରୁ ଆଇଲା ନା?
ଡେଲିଭରି କରିକି ଆଇଲି।
ପାର୍ସଲ ଡେଲିଭରି ମାନେ ପାର୍ସଲ କିଏ ଥିଲା? ଛୁଆ କାଡ଼ ଗଲା ମାନେ ଛୁଆକୁ କହୁଛି ପାର୍ସଲ। କୁକୁରକୁ ବିଧା ଫିଧା ପକାଅ ବେ, ବିଧା ଫିଧା ପକାଅ। ଚାଲ ଏମିତି ଚାଲିଛି। ଅଜୁ ଅଜୁ ଅଜୁ, ତୁ ଟେଙ୍ଗେ ଟେଙ୍ଗେ ଗୀତ ନାଚିଲୁ ନା? ନାଚ ଗୋଟେ ଅନୁମାନ, ନାଚ ଗୋଟେ, ନାଚିବୁନି କେନେ? କେନେ ନାଚିବୁନି କେନେ କହ?
ଗଳି ପଡିବେ ତୁ ଉପରେ।
ମନେ ନାହିଁ, ମନେ ନାହିଁ। ତ ଚାଲ, ବହୁତ ମଜା ହଉଛି। ସନ୍ଧ୍ୟାବେଳେ କଣ ଦେଖିବା, ତାପରେ ଭିଡ଼ିଓ ଏଣ୍ଡ କରିଦେବା ଆଉ। ଚାଲ।
ସନ୍ଧ୍ୟାବେଳେ ଆଉ କିଛି ହବନି, ମୁଢ଼ି ଆଉ ସରି ମୁଢ଼ି ଆଣିତେ ଯାଉ, ଚିକେନ ଆଉ ଦିନ ଚିକେନ ଅଛି, ଚିକେନ ମୁଢ଼ି ଖାଇକି ଶୋଇପଡ଼ିବା।
ମୁତିକି କି ମଶା ଚଢୁଛି ଦେଖ।
ନା।
ଆଁ ହଗିକି ମା ହଗିକି ଶୋଇପଡ଼ି ଶୋଇବେ ଆଉ ସବୁ ମୁତିବେ।
ମା ହଗିବେ, ମା ହଗିବେ ଆଉ ସବୁ।
ହଁ, ମା ହଗିବେ ଆଉ ସବୁ ମୁତିକି ଶୋଇପଡ଼ିବେ। ତ ଚାଲ, ଏ ପଇସା ଖୋଜିକି ଭାଉଜ ପହଞ୍ଚିଛନ୍ତି ହେଲା କି
ବାପା ପକେଟରୁ ପଇସା ନାହିଁ,
ନାଇଁ? ଆଉ କାହା ପାଖରେ ପଇସା ଅଛି?
ସମ୍ଭବ ବ୍ୟାଗର।
ସମ୍ଭବ ପାଖରେ ପଇସା ଥିଲା। ସମ୍ଭବ ତମକୁ ଉଠିନେ
ବାପା ପକେଟରୁ ପଇସା ନାହିଁ,
ଆଉ ନାହିଁ, ବାବାର ଆଉ ନାହିଁ।
ପେସା।
ବାପା ପକେଟରୁ ପଇସା ନାହିଁ।
ଯେତେବେଳେ ପଇସା ଆଣିକି ଦେଲା, ରାଜୁ ଯିବ ମୁଢି ଆଣିବା ପାଇଁ। କାଲି ଯଦି ମୁଢି ଦେବା ପାଇଁ ଯାଇଥିଲେ, ମୁଢି ଆଣିବା ପାଇଁ ଯିବ। ଯା ଯା ଜଲ୍ଦି ଯା, ଦେଇକି ଆ। ହଁ ପଇସା, ହଁ ପଇସା। ଦିନ ସାରା ମଜାମସ୍ତି ପରେ ହେଲା କି ବହୁତ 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 କଣ
ବେଶ।
ଟେଷ୍ଟ କରିକି ଭିଡ଼ିଓ ଏବେ ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ନାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଛି
ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ।
ଆଉ ଭିଡ଼ିଓ ହଁ, ଆଉ ଭିଡ଼ିଓ ବହୁତ ଡାଉନ୍ ଯାଉଛି ଭାଇମାନେ, ପ୍ଲିଜ୍ ଦେଖନ୍ତୁ ହେଲା କି, ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ।
କେତେ ଡେଙ୍ଗା ହେଇଛୁ ମ।
ହଉ, ଯାଉଛୁ, ଜୟ ଶ୍ରୀରାମ।
ରାଧେ ରାଧେ ପୁଣି।